ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଟିକେ ମାର୍କେଟିଂରେ କିଛି କାମ ଥିଲା ମାର୍କେଟରେ, ତ ଏଇଟା ମାର୍କେଟିଂ ବାହାରିଲୁ ଆମେ।
ହେଲେ ଲିଓକେ ଦେଖୁନ୍, ଲିଓକେ ଦେଖୁନ୍। ଏଇ ଦେଖୁନ୍, ଲିଓକେ ଦେଖୁନ୍। ଏ ଲିଓ, ଏ ଲିଓ, ଗୁଡ୍ ବାଏ, ଗୁଡ୍ ବାଏ। ବାବା, ଆମର ଦେଖେଇ ଦିଅ ତ। ହ୍ୟାଲୋ, ଯା, ଚାଲ ଚାଲ ଚାଲ, ଯା।
ତଲକେ ଉତିରଲା ବେଲେ କିନି ଇଟା ଲିଓ ବାଟେ ବାଟେ ଜଗିଥାଏ ବେଲେ ମତେ ଲିଓକେ ବହୁତ ଡର ଲାଗ୍ସି, ଦେଇକି ଜଗି ଯାଏସି ଯେ। ବେଲେ ଏଇଟା ଦୁହି ବାପୁ ତାହାକେ ଛିଙ୍କୁଛନ୍ ଆର୍ ମୁଇଁ ଯାଉଛେଁ। ପୂଜା ପଲାବା ଏଥର ତାକୁ ଭୁବନେଶ୍ୱର। ବେଲେ ଏଇଟା ରେଷ୍ଟୁରାଣ୍ଟ ଟିକେ ଯିମା ବୋଲିକରି କହେଲା ଯେ ଏଇଟା ସମସ୍ତେ ବାହାରି କରି ଯାଉଛୁ। ସେମାନେ ଆସିଥିବେ ରେଷ୍ଟୁରାଣ୍ଟକେ ଆର୍ ଏଇଟା ଆମେ ଯାଉଛୁ।
Good bye. କମ୍ ର ଯାଉଛେଁ। କମ୍। ଏ ଦେ ଦେ ଦେ।
ଏଇଟା ଆସିକରି ଆମେ ପହଞ୍ଚି ସାରିଲୁନ ରେଷ୍ଟୁରାଣ୍ଟରେ। ଆଉ ଏଇଟା ବାଟେ ଆସିକରି ପୂଜା ଠିଆ ହେଇଥିଲା ବେଲେ ତାର୍ ସାଙ୍ଗେ ଏଇଟା ଭିଡ଼ିଓ ଟିକେ ଉଠେଇଦେଲି ମୁଇଁ। ଦୁହି ବାପୁ ଯାଇସାରିଥିଲେ ନା ଭିତରକେ, ଆଉ ଏଇଟା ପଛେ ଫେର୍ ଆମେ ଦୁହି ଲୋକ ଗଲୁ। ଏଇଟା ଆସିକରି ରେଷ୍ଟୁରାଣ୍ଟ ଭିତରେ ପହଞ୍ଚି ସାରିଲୁନ ଆମେ ସମସ୍ତେ ଯାକର, ଆଉ ଅର୍ଡ଼ର ଦିଆ ଦୁଇ ଚାଲିଛେ ଇହାଦେ। ଆଉ ପ୍ରିୟାଂଶୁ ହିଁ ମେନୁ ଧରିକରି ବସିଛେ, ସେ ପରେ ଯାହା ଅର୍ଡ଼ର ଦେବା ସେଟା ହିଁ ଅର୍ଡ଼ର ହେବା ଆମର୍। କାଣା ଖାଇବ ପ୍ରିୟାଂଶୁ, କାଣା ଅର୍ଡ଼ର ଦେଇଛ?
ମୁଇଁ ଭେଜ ହକ୍କା ନୁଡଲ୍ସ।
ଭେଜ ହକ୍କା ନୁଡଲ୍ସ।
Veg hakka noodles.
ଏ ବୁଆ, ହଁ। ଆଉ କିଛି ନାଇଁ ଖାଉ ତ?
ନାଇଁ ନାଇଁ ୟାର, ମସଲା ଚିକେନ ଖାଇବି। ମସଲା ଚିକେନ ଆଉ ନାନ୍ ଖାଇବି। ବଟର ନାନ୍।
ରେଷ୍ଟୁରାଣ୍ଟକେ ଗଲା ବେଲେ ପୁରା ତାର୍ ନ ଏକା ସବୁ, ଆଉ ଭାତ ଖାଇବାର୍କେ ବିଲକୁଲ ମନ୍ ନାଇଁ କରେ, ନାନ୍ ହିଁ ସେ ଖାଏସି। ଆଉ ନାନ୍ ଖାଏବା, ପନିର ଚିଲି ତାର୍ ପହେଲା ମେନ୍ ଜିନିଷ୍ ହେଲା ନାନ୍ ଆର୍ ପନିର ଚିଲି, ଆର୍ ଅଲଗା କିଛି ନାଇଁ। କେନ୍ତା କରି ଆଜକା ସୁପ୍ ପିଇମି ବଏଲା ଯେ ଏଇଟା ସୁପ୍ ମଗା ହେଇଛେ। ଆଉ ଗରମ ଅଛି ବେଲେ ଫୁକି କରି ଏଇଟା ଥଣ୍ଡା କରି ତାର୍ ବାପା ପିଇ ଦଉଛନ୍। ଆଉ କେନ୍ତା କରି ପିଇମି ବଏଲା ଯେ ତାହାକେ ଏଇଟା ଗୁଟେ ଦେଇ ଦେଇଛୁଁ, ବାକି ତିନି ସାନଭି ନା ଆସି ବୋଲି ପ୍ରିୟାଂଶୁ ପୁରା ଏକଲା ହେଇଯାଇଛେ। ଆଉ ଦୁହି ଛୁଆ ଥିଲେ କେତେ ମଜା କରି କରି ଖାଏସନ୍ ପିଇସନ୍ ରେଷ୍ଟୁରାଣ୍ଟରେ, ଆଉ ବହୁତ ଉତ୍ସାହ ଦେଇକରି ଦୁହି ଲୋକ ଖାଏସନ୍। ତ ଦୁହି ଲୋକର ଖୁସି ଦେଖିକରି ହିଁ ବହୁତ ଭଲ ଲାଗ୍ସି ଆମକୁ। ନୂଆଟେ ରେଷ୍ଟୁରାଣ୍ଟ ଏଟା ବଲାଙ୍ଗୀରରେ ଖୋଲା ହେଇଛେ, ଆଉ ତାକର୍ ସାଙ୍ଗଟେ ଆନ୍ ସେଟା ରେଷ୍ଟୁରାଣ୍ଟଟାକୁ ଖୋଲିଛନ୍। ବେଲେ ଏଟା ହେନକେ ଏକା ଯଉଁ ବୋଲିକରି କହିଲେ ଆର୍ ସେନ୍କେ ଏଇଟା ଆଇସଛୁଁ ଆମେ। ଆଉ ବଢ଼ିଆ ବଢ଼ିଆ ଡିସ୍କ ବନେଇଥିଲେ, ସବୁ ଜିନିଷ୍ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ହେଲେ ନାନ୍ ବୋଲିକରି ପ୍ରିୟାଂଶୁ କହେଲା ବେଲେ ପହେଲା ଏଟା ନାନ୍ ଅନା ହେଇଛେ। ଆଉ ସବୁଥିରୁ ଫେମସ୍ ହେଇଥିଲା ଏଇ ରେଷ୍ଟୁରାଣ୍ଟର ଚିକେନଟାକ। ଖାଇ ଖୁଆ ସାରିଲୁ ସେନ, ଆଉ ଫେର୍ ଏଟା ଡେଲି ମାର୍କେଟ ଆଡ଼େ ବାହାରିଲୁ। ଆଉ ଡେଲି ମାର୍କେଟର ଭିଡ଼ିଓଟା କରିଥିଲି, ବାକି କେନ୍ତା କରି ଡିଲିଟ୍ ହେଇଯାଇଛି ମୋର୍ ସେଟା। ବେଲେ ଏଇଟା ଫୁଲ୍ ବଜାର ନିକେ ଆସ୍ଲୁ, ଆଉ ପୂଜା ଫୁଲ୍ ନେମି ବୋଲିକରି କହେଲା ବେଲେ ଏଇଟା ଫୁଲ୍ ବାଛୁଛୁ ଆମେ ସେଠାନେ। ସେଠାନର ଭିଡ଼ିଓ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେ।
ये एस्टर नया आया है अभी, ये 40 रुपये का आएगा। ये हमेशा ऐसे खिलते रहता है। मतलब ये सेफ्टी, हाँ, सीजन में सेफ्टी जैसा है।
वो कितना है वो?
40 रुपये का।
जो ये ऐसे पिंक हो जा रहा है?
वो फूल डबल कलर है।
उसमें डबल है?
हाँ।
और इसमें सिंगल?
ये सिंगल है।
ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଥିଲା ଆର୍ ବଢ଼ିଆ ଫୁଲ ଫୁଟିଥିଲା ବି। ଆର୍ ଗୁଲାପ ଗଛ ତ କେନ୍ ଡିଜାଇନର ଗୁଲାପ ଫୁଲ ମାନଙ୍କର ଗଛ ଥିଲା ଯେ ନାଇଁ କହୁନ। ମତେ ଦେଖିକରି ଲୋଭ ଲାଗଲା, ଆନବାର୍ ଲାଗି ମତେ ବି ଇଚ୍ଛା ହେଲା। ବାକି ଆମର୍ ଇନ କୁଣ୍ଡ ନାଇଁନ, ତାପରେ ରଖବାର୍ ସୁବିଧା ନାଇଁନ, ବେଲେ ହେଥିର୍ ଲାଗି ମୁଇଁ ନାଇଁ ଆନଲିନ, ଖାଲି ପୂଜା ଧରିକରି ପଲେଇ ଆଇଲା। ଏଟା ବଲାଙ୍ଗୀରର ସମଲେଇ ମନ୍ଦିର ପାଖର ମାର୍କେଟଟାକ ଥିଲା, ସେନ୍କେ ଏକା ଯାଇଥିଲୁ। ବେଲେ ସେ ମାର୍କେଟ ଟିକେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ, ସବୁଆଡ଼େ ଦେଖୁନ୍। ପୂଜା ଏଇଟା ଫୁଲ୍ ଘିନିକରି ଆନଲା, ମନ୍ଦାର ଫୁଲ୍ ଆନଲା ଦୁଇ ଡିଜାଇନର। ଆଉ ତାପରେ ଘିନି ଗୁନା କରି ଘରକେ ପଲେଇ ଆସ୍ଲୁ ଆମେ। ଆଉ ଘରକେ ଆଇଲା ପରେ ଆଜ୍ଞା ଚନା ଆନିଥିଲେ, ସେମାନେ ବାପୁ ଆଗୁ ପଲେଇ ଆଇଲେ। ବେଲେ ଏନ୍ତା ଜିନିଷ୍ ତାକର୍ ବହୁତ ପସନ୍ଦ, ଏନ୍ତା ଜିନିଷ୍ ମାନେ ଚନା ହେଲା କି କାଣା ହେଲା, ବଡ଼ା ପସନ୍ଦ କରସନ୍। ବେଲେ ଏଇଟା ମାର୍କେଟରେ ଦେଖିଲି ଯେନ୍ତା ଗୁର୍ଦୁଟେ ରେଟ୍ ହେଇଛେ ବୋଇଲେ, ବାକି ଫିର୍ ବି ଏଇଟା ଧରିକରି ପଲେଇ ଆସିଛନ୍ ଆର୍ ଆନଲି ଆଉ ସିଝେଇ ଦେଇଛେ ଖାଏମା ବୋଲିକରି କହିଲି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା? ଆଜିର ଭିଡ଼ିଓକେ ଇନ ରଖୁଛେଁ। କମେଣ୍ଟ ବକ୍ସରେ ମୋତେ ବତାବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା। ଯେନ୍ମାନେ ଲାଇକ୍ ନାଇଁ କରି ମୋର୍ ଚ୍ୟାନେଲ୍କେ ଲାଇକ୍ଟେ କରିଦଉନ୍, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦାବି ଦେବେ। ବେଲ୍ ଆଇକନ୍ରେ ପ୍ରେସ୍ କଲା ପରେ ଅଲ୍ ଅପସନ୍ ଆଇବା, ଅଲ୍ ଅପସନ୍କେ ପ୍ରେସ୍ କରିଦେବେ ବେଲେ ଡେଲି ଡେଲି ମୋର୍ ଯେ ନୂଆ ଭିଡ଼ିଓ ଆଇବା ସେଥିର୍ ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା ଆଉ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖିପାରୁଥିବେ। ଆଶା କରୁଛେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଥିବା। ତ ଆଜି ରହିଲି, କାଲ୍କି ଫେର୍ ନୂଆ ଭିଡ଼ିଓଟେ ନେଇକରି ଆସ୍ମି। ଜୟ ଜଗନ୍ନାଥ।